କୁକୁର ରଖିବାକୁ ପ୍ରାୟ ଲୋକ ପସନ୍ଦ କରିଥା'ନ୍ତି। ଗୃହପାଳିତ ପଶୁକଥା ଆସିଲେ କୁକୁରର ନାଁ ପ୍ରଥମ ଆସିଥାଏ। ଦେଶୀ-ବିଦେଶୀ କୁକୁର ସହ ବୁଲା କୁକୁରଙ୍କୁ ମଧ୍ୟ କିଛି ଲୋକ ଖୁବ୍ ଭଲ ପାଇବା ସହ ସେମାନଙ୍କୁ ଖାଦ୍ୟ ଦେଇଥା'ନ୍ତି। କାରଣ କୁକୁର ସବୁଠୁ ବିଶ୍ୱସ୍ତ ପ୍ରାଣୀ ବୋଲି କୁହାଯାଏ। ହେଲେ ବର୍ତ୍ତମାନ କୁକୁରକୁ ନେଇ ବଡ଼ ଖବର ଆସିଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଆଉ କୁକୁର ରଖୁଛନ୍ତି, ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ନହେଲେ କେତେବେଳେ ବି ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। କୁକୁରକୁ ନେଇ ବାରମ୍ବାର କିଛି ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ କଠୋର ହୋଇଛି ବିଏମ୍ସି। ଏଣିକି କୁକୁର ରଖିଥିବା ମାଲିକଙ୍କ ପାଇଁ ବିଏମ୍ସି କିଛି ନୂଆ ନିୟମ ଆଣିଛି। ଦେଶୀ-ବିଦେଶୀ କୁକୁର ରଖିଥିବା ରାଜଧାନୀର ଲୋକେ ସାବଧାନ। କୁକୁର କାମୁଡ଼ିଲେ ମାଲିକ ଗଣିବେ ଦଣ୍ଡ। ରାସ୍ତା, ପାର୍କ, ଜନବସତି ଅଞ୍ଚଳରେ ମଳତ୍ୟାଗ କରାଇଲେ ମଧ୍ୟ ଦଣ୍ଡ ଗଣିବେ। ବିଏମ୍ସି ଆଣିଛି ଏପରି ନୂଆ ନିୟମ। ଏହି ନିୟମ ଅନୁସାରେ ଜଣେ କୁକୁର ପ୍ରେମୀ ଚାହିଁଲେ ଅତି ବେଶୀରେ ଦୁଇଟି କୁକୁର ରଖିପାରିବେ। ରାଜଧାନୀରେ ବଢ଼ି ବଢ଼ି ଚାଲିଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଥିବା ବେଳେ ସେ ତୁଳନାରେ ଖାଦ୍ୟ ମିଳୁନାହିଁ, ଯାହାଫଳରେ ହିଂସ୍ର ହେବାରେ ଲାଗିଛନ୍ତି ବୁଲା କୁକୁର। ଏ ଦିଗରେ ଏବେ ତତ୍ପରତା ପ୍ରକାଶ କରି ବୁଲା କୁକୁରଙ୍କ ଗଣନା ଆରମ୍ଭ କରିଛି ବିଏମ୍ସି। ତେଣୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ପ୍ରତି ୱାର୍ଡ ଓ ସାହିରେ ବୁଲା କୁକୁରଙ୍କ ଗଣନା ଆରମ୍ଭ ହେବ। ଆଗାମୀ ଦିନରେ ବୁଲା କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଗଣନା ନେଇ ସରକାରଙ୍କୁ ସୁପାରିଶ କରାଯାଇଛି। ଆଉ ଅନୁମତି ମିଳିବା ପରେ ଗଣନା ପାଇଁ ଟେଣ୍ଡର ଡକାଯିବ। ଏବେ ପୋଷା କୁକୁରଙ୍କ ପାଇଁ ଫାଇନ ଓ ନିୟମ ଏତେ ହୋଇଛି ଯେ କୁକୁର ରଖିବାକୁ ଚାହୁଁଥିବା ଲୋକେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ପ୍ରଶ୍ନ ହେଉଛି, ଯଦି କୁକୁର କାମୁଡ଼ିଲେ 10,000 ଫାଇନ, ତାହେଲେ ବୁଲା କୁକୁର କାମୁଡ଼ିଲେ ବିଏମ୍ସି ଫାଇନ ଗଣିବ କି? Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.